ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଅନୁଶୀଳନୀ 2B ର ଆମେ ପୂର୍ବ ଅଧ୍ୟାୟରେ 1ରୁ 6 ନମ୍ବର ଯାଏ କରିଥିଲେ। ଆଜି ରେଷ୍ଟ କ୍ୱେଶ୍ଚନ ଗୁଡାକ କରିବା। 7 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖ। ଏକ ସମକୋଣୀ ତ୍ରିଭୁଜର, ଏକ ସମକୋଣୀ ତ୍ରିଭୁଜ ଦେଇଛି ମାନେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲ। ସମକୋଣ ସଂଲଗ୍ନ ବାହୁ ଦ୍ୱୟ, ସମକୋଣ ମାନେ କୋଉଟା? ଏଇଟା। ତାର ସଂଲଗ୍ନ ବାହୁ ଦ୍ୱୟ ମାନେ କଣ? ଉଚ୍ଚତା ଆଉ ଭୂମି ର ଦୈର୍ଘ୍ୟ କେତେ ଦେଇଛି? 5x, ଆଉ ଗୋଟେ କେତେ ଦେଇଛି? 3x minus 1 centimetre ହେଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ଦେଇଛି, ତାହେଲେ ବାହୁ ଦ୍ୱୟ କେତେ ହବ? ତାହେଲେ ପ୍ରଶ୍ନାନୁସାରେ 5x into 3x minus 1 is equal to half ଗୁଣନ ଭୂମି ଗୁଣନ ଉଚ୍ଚତା is equal to କେତେ? 60। That implies 5x into 3x minus 1 is equal to 120. That implies 15x square minus 5x is equal to 120. That implies 5 ଯଦି କମନ ସବୁଆଡେ ନେଇଗଲି ତାହେଲେ କଟିଯିବ 5, ତାହେଲେ କେତେ ହେଲା? 3x square minus x minus 5 ଦୁନେ 10, 2 5 6, minus 24 is equal to 0. ଯଦି ଏତିକି ହେଲା, ବର୍ତ୍ତମାନ x ର ମୂଲ୍ୟ କେତେ ହବ? ଆମେ ପକେଇଦବା ଆମର general formula, x is equal to minus b plus minus root over of b square minus 4ac by 2। ଏଇ ଫର୍ମୁଲା ପକେଇଦବା ଡାଇରେକ୍ଟ। ତାହେଲେ ଏଠି a କେତେ? 3। B କେତେ? ମାଇନସ୍ 1। C କେତେ? ମାଇନସ୍ 24। ତାହେଲେ ମାଇନସ୍ b କେତେ ହବ? ମାଇନସ୍ ଅଫ ମାଇନସ୍ 1 ମାନେ 1, plus minus root over of b square ମାନେ କେତେ? 1, ମାଇନସ୍ 4ac, 4ac ମାନେ ପ୍ଲସ୍ ହେଇଗଲା। 4 ତିରି 12, 24ରେ 12 ଗୁଣିଲେ କେତେ? 4 ଦୁନେ 8, ଦୁନେ 4, 24 କେ 24, 8 4 4 8, 288, 288 ବାଇ 2a। 2a ମାନେ କେତେ? 3 ଦୁନେ 6। ତାହେଲେ 1 plus minus root over of 289 by 6। ତାହେଲେ 1 ପ୍ଲସ୍ ମାଇନସ୍ 17 ବାଇ 6। ତାହେଲେ ଗୋଟେ ହେଲା 1 ପ୍ଲସ୍ 17 ବାଇ 6, ଆଉ ଗୋଟେ 1 ମାଇନସ୍ 17 ବାଇ 6। ଏଇଟା 1 ମାଇନସ୍ ମାନେ ମାଇନସ୍ 16 ବାଇ 6, ଯୋଉଟା ଇମ୍ପସିବୁଲ। ତାହେଲେ 18 ବାଇ 6 ହଉଛି ଆନ୍ସର କିମ୍ବା 3 ହଉଛି ଆନ୍ସର। ଅର୍ଥାତ୍ ଏକ୍ସ ତମର ଏକ୍ସ ର ମୂଲ୍ୟ ବାହାରିଲା 3। ଅର୍ଥାତ୍ ଏକ୍ସ ର ମୂଲ୍ୟ ଯଦି 3 ବାହାରିଲା, ଆମର ବାହୁ ଦ୍ୱୟର ଦୈର୍ଘ୍ୟ କେତେ ବାହାରିବ? ତାହେଲେ ଗୋଟେ ବାହୁ ହବ 5x, ଅର୍ଥାତ୍ 5 ଇଣ୍ଟୁ 3 ସମାନ 15, ଆଉ ଗୋଟେ 3x minus 1 କିମ୍ବା 5 ଇଣ୍ଟୁ, ସରି, 3 ଇଣ୍ଟୁ 3 ମାଇନସ୍ 1 ସମାନ 9 minus 1 equal to 8। ଅର୍ଥାତ୍ ବାହୁ ଦ୍ୱୟର ଦୈର୍ଘ୍ୟ ହଉଛି ଗୋଟେ 8, ଆଉ ଗୋଟେ କେତେ ବାହାରିଲା? 15। 8 ଗୋଟେ, 15 ଗୋଟେ, ଦିଟା ହଉଛି ଆନ୍ସର। ବୁଝିପାଇଲ? 7 ନମ୍ବର ଜାଣିପାଇଲ? Any doubt? 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନକୁ ଯିବା। ଭେରି ଇଜି କ୍ୱେଶ୍ଚନ। କଣ କହୁଛି ଦେଖ। 8 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖ। 8 ନମ୍ବର କହୁଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଦେଇଦେଇଛି କେତେ? କର୍ଣ୍ଣ ସଂଖ୍ୟା ଦେଇଦେଇଛି କେତେ? ସମାନ 1 by 2 n into n minus 3। ବୁଝିପାଇଲ? ଯଦି ବହୁଭୁଜର 54ଟି କର୍ଣ୍ଣ ଥାଏ, ବହୁଭୁଜର କେତେଟା କର୍ଣ୍ଣ ଥାଏ? 54ଟି କର୍ଣ୍ଣ ଥାଏ। ଅର୍ଥାତ୍ କ୍ୱେଶ୍ଚନ ଦେଇଦେଲା half into n into n minus 3 equal to 54। ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ବାହୁ ମାନେ କଣ? ଏନ୍। ତାହେଲେ ଏନ୍ କେତେ ଆମକୁ କାଢିବାର ଅଛି। ତାହେଲେ ଇକ୍ୱେସନ ଏଇଆ ଦେଇଛି। ତାହେଲେ 1 by 2 n into n minus 3 is equal to 54. That implies n square minus 3n equal to 108. That implies n square minus 3n minus 108 is equal to 0. ଏଇଟା ହଉଛି ତମର ଇକ୍ୱେସନ। ତାହେଲେ ଏଇଟାକୁ କେମିତି କରିବ? N square minus 12n plus 9n minus 108 is equal to 0. ଏଇଟାକୁ ଭାଙ୍ଗିକି ଏମିତି ଏମିତି କରିଦେଲି। ତାହେଲେ n into n minus 12 plus 9 into n minus 12 equal to 0. ତାହେଲେ n plus 9 ଆଉ ଗୋଟେ ବାହାରିଲା n minus 12 equal to 0. ତାହେଲେ n equal to minus 9, ଯୋଉଟା ଅସମ୍ଭବ, ଆଉ n equal to 12। ଅର୍ଥାତ୍ ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା କେତେ? 12। ବୁଝିପାଇଲ? ବହୁଭୁଜର ବାହୁ ସଂଖ୍ୟା କେତେ? 12। ବୁଝିପାଇଲ? ନହେଲେ ଏଟାକୁ ଯଦି ଡିଫିକଲ୍ଟି ଏମିତି ତମ ମନେକର ଭାଙ୍ଗିବାରେ ଅସୁବିଧା ହଉଛି, ଡାଇରେକ୍ଟ ଫର୍ମୁଲା ପକେଇ ପାରିବ, minus b plus minus root over b square minus 4ac by 2a। ଏଟା ପକେଇଲେ ମଧ୍ୟ ଆନ୍ସର ତମର 12 ଆଉ ମାଇନସ୍ 9 ବାହାରିବ। ମାଇନସ୍ 9ଟା ଅସମ୍ଭବ, ଅର୍ଥାତ୍ ଉତ୍ତର ହଉଛି 12। 8 ନମ୍ବର ବୁଝିପାଇଲ? 8 ନମ୍ବର ବୁଝିପାଇଲ?
9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖ। ଦିଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଇଛି 468 ବର୍ଗ ମିଟର ଲେଖିବ। ତାପରେ କଣ ଦେଇଛି? ପରିସୀମା ଦ୍ୱୟର ଅନ୍ତର ଦେଇଦେଇଛି 24 ମିଟର। ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ମନେକର ପ୍ରଥମ ବର୍ଗକ୍ଷେତ୍ରର ବାହୁ ସମାନ ଏ ମିଟର, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ସମାନ ବି ମିଟର। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର ବର୍ଗ ମିଟର। ପରିସୀମା କେତେ ହବ? 4a metre. ଏଇଟା ହଉଛି ପରିସୀମା। ପରିସୀମା ହେଲା 4a metre. ସେମିତି ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ବି ସ୍କୋୟାର ବର୍ଗ ମିଟର। ପରିସୀମା କେତେ ହବ? ପରିସୀମା କେତେ ହବ? 4b metre. ତାହେଲେ କଣ କହିଲା? ଦିଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର, ଅର୍ଥାତ୍ a square plus b square is equal to 468 ଏଇଟା ଦେଇଛି। ଆଉ ଥରେ କଣ ଦେଇଛି? ପରିସୀମା ଦ୍ୱୟର ଅନ୍ତର 24 ମିଟର, ଅର୍ଥାତ୍ 4a minus 4b is equal to 24। ଏଇଟାକୁ ଖୋଲିଦେଲେ କେତେ ହବ? A minus b is equal to 6। କାହିଁକି? ଚାରିଟା ହରିଗଲା। ତାହେଲେ ଏଇଟା ଇକ୍ୱେସନ 2, ଏଇଟା ହଉଛି ଇକ୍ୱେସନ 1। ତାହେଲେ a minus b is equal to 6 ହେଲେ that implies a is equal to କେତେ ହବ? B plus 6। A is equal to b plus 6। ବର୍ତ୍ତମାନ a ର ମୂଲ୍ୟଟାକୁ ଏଇଠି ପକେଇ ଦିଅ। A ର ମୂଲ୍ୟଟାକୁ ମୁଁ ଏଇଠି ପକେଇଦେଲି। ତାହେଲେ କେତେ ହେଲା ଏଇଠି? B plus 6 ର whole square plus b square is equal to 478। That implies b square plus 36 plus 12b plus b square is equal to 468। That implies 2b square plus 12b plus 36। 36 ରୁ ଫେଡ଼ିଲେ କେତେ ହେଲା? 6 2 8, 3 3 432, minus 432 is equal to 0। ତାହେଲେ 2 ଯଦି ସବୁଥିରେ ହରିଦେଲି, ତାହେଲେ କେତେ ହେଲା? B square plus 6b minus 2 ଦୁନେ 4, 2 କେ 3, 2 1 3, 2 16, 216 is equal to 0। ତାହେଲେ b square plus 6b minus 216 is equal to କେତେ? 0 ବାହାରିଲା। ତାହେଲେ ଏଇଟାକୁ ମୁଁ କେତେ ଲେଖିବି? ତାହେଲେ b square plus, ଏଇଟାକୁ ମୁଁ ଲେଖିପାରିବି b square minus 18b plus 12b, b square, sorry, plus 12b minus 12, sorry, plus 18b, sorry, b square plus 12b, b square minus 12b, one second, b square minus 12b plus 18b minus 216 is equal to 0। ତାହେଲେ ଏଇଠି କମନ ନେଇଗଲେ କେତେ ହବ? B into b minus 12 plus 18 common ନେଇଗଲେ b minus 12 ହଉଛି is equal to 0। ତାହେଲେ କଣ ହେଲା ମୋର? B minus 12 into b plus 18 is equal to 0, ଯାହାଦ୍ୱାରା b is equal to ବାହାରିଲା କେତେ? B is equal to ବାହାରିଲା କେତେ? 12। ଆଉ ଗୋଟେ b ବାହାରିଲା ମାଇନସ୍ 18, ଯୋଉଟା ଅସମ୍ଭବ। ତାହେଲେ b ର ମୂଲ୍ୟ କେତେ ବାହାରିଲା? 12। ଯଦି b ର ମୂଲ୍ୟ 12 ବାହାରିଲା, ତାହେଲେ a କେତେ ହବ? B plus 6। ତାହେଲେ 12 ଯୁକ୍ତ 6 ସମାନ କେତେ? 18। ଅର୍ଥାତ୍ ଆମର ଯୋଉ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 18 ମିଟର ଓ 12 ମିଟର। ବୁଝିପାଇଲ? ଦୁଇଟି ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ବାହାରିଲା? 18 ମିଟର ଓ 12 ମିଟର। ବୁଝିପାଇଲ? Any doubt? Any doubt? 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ। କ୍ୱେଶ୍ଚନଟାକୁ ଭଲସେ ବୁଝ, ବୁଝିଲେ କରିପାରିବ। 10 ନମ୍ବର କହିଛି, ଭେରି ଷ୍ଟ୍ରେଟ ଫରୱାର୍ଡ କ୍ୱେଶ୍ଚନ। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ସବୁବେଳେ ମନେ ରଖ, ଏଇଭଳିଆ କ୍ୱେଶ୍ଚନ ପଚାରିଲେ କ୍ୱେଶ୍ଚନରୁ ଆରମ୍ଭ କରିବ। ମନେ କର ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ସମାନ ଏକ୍ସ କିଲୋମିଟର, ଏକ୍ସ କିଲୋମିଟର, କିମ୍ବା ତମେ କହିପାରିବ ଏକ୍ସ କିଲୋମିଟର ଯାଏ ଗୋଟେ ଘଣ୍ଟାରେ। ତାହେଲେ 1 କିଲୋମିଟର ଯିବ କେତେ ଘଣ୍ଟାରେ? 1/x ଘଣ୍ଟାରେ।
ଘଣ୍ଟାରେ। କଣ କହିଛି? 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, ତାହେଲେ 2 କିଲୋମିଟର ଯିବ କେତେ ଘଣ୍ଟାରେ? 2/x ଘଣ୍ଟାରେ। କ୍ୱେଶ୍ଚେନ୍ କଣ ଦେଇଛି? ଜଣେ ବ୍ୟକ୍ତି ତାର ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରିଦିଏ, ତାହେଲେ ଯଦି x kilometre ଯାଉଛି ଗୋଟେ ଘଣ୍ଟାରେ, ତାହେଲେ 1 କିଲୋମିଟର ଯିବ କେତେ? 1/x ଘଣ୍ଟାରେ। କିନ୍ତୁ କଣ କହିଛି? 1 କିଲୋମିଟର ବୃଦ୍ଧି କରିଦେଲା, ଅର୍ଥାତ୍ x ଟା କେତେ ହେଇଗଲା? X plus 1 kilometre ହେଇଗଲା। X plus 1 kilometre ହେଲା କେତେ ଘଣ୍ଟା ପ୍ରତି? ତାହେଲେ ଏକ ଘଣ୍ଟାରେ। ତାହେଲେ 1 କିଲୋମିଟର ଯିବ କେତେ ଘଣ୍ଟାରେ? 1/x plus 1 ଘଣ୍ଟାରେ। ତାହେଲେ 2 କିଲୋମିଟର ଯିବ କେତେ ଘଣ୍ଟାରେ? 2/x plus 1 ଘଣ୍ଟାରେ। ତାହେଲେ କଣ କହିଲା? ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା। ଅର୍ଥାତ୍ ପ୍ରଶ୍ନାନୁସାରେ 2 by x plus 1 minus 2 by x is equal to 10 minute. ଏଇଟା କଣ ଘଣ୍ଟାରେ ସବୁ ଅଛି, ଏଇଟା କଣ ମିନିଟରେ ଅଛି। ତାକୁ ଯଦି ଘଣ୍ଟାରେ କରିଦେଲି, ତାହେଲେ କେତେ ହେଇଯିବ? 10/60। ବୁଝିପାରିଲ କି ନାହିଁ? ଅର୍ଥାତ୍ 2 ବାଇ ଏକ୍ସ, ସରି, ପ୍ରଥମ ବେଗଟା କେତେ? 2 ବାଇ ଏକ୍ସ, 10 ମିନିଟ କମ ସମୟ ନେଇଥାନ୍ତା, ଅର୍ଥାତ୍ 2 by x minus 2 by x plus 1 is equal to 10/60। ବୁଝିପାରିଲ? ବର୍ତ୍ତମାନ ଏଇଟାରେ ଲସାଗୁ ନେଇଯାଅ, x into x plus 1, ତାହେଲେ 2x plus 2 minus 2x is equal to 10/60, minus 2x plus 2x କଟିଗଲା। ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 120 is equal to 10 into x square plus x। ତାହେଲେ 10x square plus 10x is equal to 120। ତାହେଲେ x square plus x is equal to କେତେ? 12। That implies x square plus x minus 12 is equal to 0। X square plus x minus 12 is equal to 0। ତାହେଲେ ଏଇଟା କେତେ ହବ? X square plus 4x minus 3x plus, sorry, minus 12 is equal to 0। X common ନେଇଗଲେ କେତେ ହବ? X plus 4। Minus 3 common ନେଇଗଲେ କେତେ ହବ? X plus 4 is equal to 0। ତାହେଲେ x minus 3 into x plus 4 is equal to 0। ତାହେଲେ x ର ମୂଲ୍ୟ ବାହାରିଲା 3, ଆଉ ଗୋଟେ x ର ମୂଲ୍ୟ ବାହାରିଲା କେତେ? ମାଇନସ୍ 4। ଏଇଟା ହଉଛି ଅସମ୍ଭବ। ତାହେଲେ x is equal to କେତେ ବାହାରିଲା? 3। ଅର୍ଥାତ୍ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ନା 3 କିଲୋମିଟର। ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ବାହାରିଲା? 3 କିଲୋମିଟର। ବୁଝିପାରିଲ? ବୁଝିପାରିଲ? Any doubt? 11 number question କୁ ଯିବା। 11 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ। Very important question, very important question. 10 number, 11 number ହଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନ ସେ ଦେଖ। କଣ କହିଲା? ଏକ ନୌକାର ବେଗ ସ୍ଥିର ଜଳରେ ହଉଛି 15 କିଲୋମିଟର ପ୍ରତି ଘଣ୍ଟା, ପ୍ରତି ଘଣ୍ଟା। ତାହେଲେ ଏକ ଘଣ୍ଟାରେ କେତେ ଯାଉଛି? 15 କିଲୋମିଟର ବେଗ ଅତିକ୍ରମ କରୁଛି। ଏହାର ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ, ତାହେଲେ ପ୍ରତିକୂଳରେ 30 କିଲୋମିଟର ଗଲା, ପୁଣି ଫେରିଲା 30 କିଲୋମିଟର, ଫେରିକି ଆସିବାକୁ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ କ୍ୱେଶ୍ଚନ ରୁ ଆରମ୍ଭ କରିବ। ତାହେଲେ ଲେଖିବ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ସମାନ x metre, x kilometre. ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହଉଛି କେତେ? X kilometre. ତାହେଲେ ଅନୁକୂଳରେ ଯିବା ପାଇଁ, ତାହେଲେ ମନେ ରଖ, ଅନୁକୂଳ ମାନେ ପ୍ଲସ୍, ପ୍ରତିକୂଳ ମାନେ ମାଇନସ୍। ତାହେଲେ ଅନୁକୂଳରେ ଯିବାକୁ, ଏଇଟା 50 କିଲୋମିଟର। ଅନୁକୂଳରେ ଯିବାକୁ ନୌକାଟି ଏକ ଘଣ୍ଟାରେ କେତେ ଯିବ ନା x plus 15 kilometre, x plus 15 kilometre. ପ୍ରତିକୂଳରେ କେତେ ଯିବ? ପ୍ରତିକୂଳରେ କେତେ ଯିବ? ଯିବାକୁ ନୌକାଟି ଏକ ଘଣ୍ଟାରେ କେତେ ଲାଗିବ? X minus 15 kilometre. ମନେ ରଖ ଏତିକି ଜିନିଷ। ଅନୁକୂଳରେ x plus 15, ଅର୍ଥାତ୍ ନୌକାର ବେଗ ପ୍ଲସ୍ ସ୍ରୋତର ବେଗ। ତାହେଲେ ସ୍ରୋତର ବେଗ କେତେ? X kilometre.
ନୌକାର ବେଗ ହଉଛି 15 କିଲୋମିଟର। ତାହେଲେ ଅନୁକୂଳରେ x plus 15 kilometre, ପ୍ରତିକୂଳରେ x minus 15 kilometre. ତାହେଲେ x plus 15 kilometre ଯାଉଛି କେତେ ଘଣ୍ଟାରେ? 1 ଘଣ୍ଟାରେ। ତାହେଲେ 1 କିଲୋମିଟର ଯିବ କେତେ ଘଣ୍ଟାରେ? 1 by x plus 15 kilometre, 1 by x, x plus 15 ଘଣ୍ଟାରେ। ତାହେଲେ 30 କିଲୋମିଟର ଲେଖା ହେଇଛି, ତାହେଲେ 30 କିଲୋମିଟର ଯିବ କେତେ ଘଣ୍ଟାରେ? 30 ବାଇ ଏକ୍ସ ପ୍ଲସ୍ 15 ଘଣ୍ଟାରେ। 30 କିଲୋମିଟର ଯିବ 30 ବାଇ ଏକ୍ସ ପ୍ଲସ୍ 15 ଘଣ୍ଟାରେ। ସେମିତି ପ୍ରତିକୂଳରେ 30 କିଲୋମିଟର ଯାଇକି ଫେରିବ, ତାହେଲେ 30 ବାଇ ଏକ୍ସ ମାଇନସ୍ 15 ଘଣ୍ଟାରେ, ଏତିକି ଘଣ୍ଟାରେ ପ୍ରତିକୂଳରେ ଯିବ। ତାହେଲେ ପ୍ରଶ୍ନାନୁସାରେ କେତେ ସମୟ ଲାଗୁଛି ଟୋଟାଲି? 4 ଘଣ୍ଟା 30 ମିନିଟ୍। ଅର୍ଥାତ୍ ମୁଁ ଏଇଟାକୁ ଲେଖିପାରିବି 30 by x plus 15 plus 30 by 15 minus x, 30 by x plus 15 କିମ୍ବା 15 plus x plus 30 by 15 minus x is equal to କେତେ? 15 କିଲୋମିଟର, ସରି, 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍। ବୁଝିପାରିଲ? କିମ୍ବା ତାକୁ ଲେଖିପାରିବ 4.1 ବିଭକ୍ତକ 2। 4 ଘଣ୍ଟା 30 ମିନିଟଟାକୁ 4.1 ବିଭକ୍ତକ 2 ଲେଖିବ। ତାହେଲେ ଏଇଟା କେତେ ହବ? ତଳେ ଲସାଗୁ ନେଇଗଲେ କେତେ ହବ? 15 15 ସ୍କୋୟାର କେତେ ହେଲା? 225 minus x square is equal to 30ରେ 15 ତିରି 45 minus 30 x plus 30 x plus 450 is equal to 9 by 2। ତାହେଲେ ଏଇଟା କଟିଗଲା, ତାହେଲେ କେତେ ହେଲା? 900 by 225 minus x square is equal to 9 by 2, that implies 1800 by 9 is equal to 225 minus x square, 200, that implies x square is equal to 25, that implies x is equal to root over of 25 ସମାନ 5 କିଲୋମିଟର। ତାହେଲେ x ର ମୂଲ୍ୟ ବାହାରିଲା 5 କିଲୋମିଟର। ଅର୍ଥାତ୍ ଆମେ କ୍ୱେଶ୍ଚନ ଦେଇଥିଲେ କଣ? X କୋଉଟାକୁ ନେଇଥିଲେ? ସ୍ରୋତର ଘଣ୍ଟା ପ୍ରତି ବେଗ। ଅର୍ଥାତ୍ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 5 କିଲୋମିଟର। ମନେ ରଖ ଗୋଟେ ଜିନିଷ, ଅନୁକୂଳରେ ଗଲେ ସ୍ରୋତର ନୌକାର ଘଣ୍ଟା ପ୍ରତି ବେଗ ହବ ସ୍ରୋତର ଘଣ୍ଟା ପ୍ରତି ବେଗ ପ୍ଲସ୍ କିମ୍ବା ନୌକାର ମାନେ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ ପ୍ଲସ୍ ସ୍ରୋତର ଘଣ୍ଟା ପ୍ରତି ବେଗ। ଅର୍ଥାତ୍ ଗୋଟେ ହେଲା 15 ପ୍ଲସ୍ ଏକ୍ସ, ଆଉ ଗୋଟେ ହେଲା 15 ମାଇନସ୍ ଏକ୍ସ। ଏଇ ଦିଟା ଜିନିଷ ମନେ ରଖିଲେ ତମେ ଆରାମସେ କରିପାରିବ। ବୁଝିପାରିଲ? 11 ନମ୍ବର କ୍ୱେଶ୍ଚେନ୍, ଏନି ଡାଉଟ? 12 ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚେନ୍ଟା ଦେଖ, ବହୁତ ଇଜି। 12 ନମ୍ବର କ୍ୱେଶ୍ଚେନ୍ କଣ କହୁଛି ଦେଖ। 12 ନମ୍ବର କ୍ୱେଶ୍ଚେନ୍ କହୁଛି, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ, ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାଟାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହେଇଥାନ୍ତେ, ତେବେ ପ୍ରତ୍ୟେକ 0.50 ଟଙ୍କା କିମ୍ବା 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତାହେଲେ ମନେକର ଲେଖିଦବ କଣ, କ୍ୱେଶ୍ଚେନ୍ ଷ୍ଟାର୍ଟ କରିବ, ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ସମାନ ଏକ୍ସ ଜଣ। ତାହେଲେ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାଟାକୁ କଣ କରାଯିବ ନା ସମାନ ଭାବରେ ବଣ୍ଟାଗଲା। ତାହେଲେ ଯଦି ଏକ୍ସ ଜଣ ପାଇଲେ 250 ଟଙ୍କା, ତାହେଲେ ଜଣେ ଏକ ଜଣ କେତେ ପାଇବେ? 250 ବାଇ ଏକ୍ସ ଟଙ୍କା। ଜଣେ ପାଇବ କେତେ? 250 ବାଇ ଏକ୍ସ ଟଙ୍କା। ତାହେଲେ 25 ଜଣ ଛାତ୍ର କଣ ଲେଖା ହେଇଛି? ଯଦି 25 ଜଣ ଛାତ୍ର ଅଧିକ ହେଇଥାନ୍ତେ, ତାହେଲେ 25 ଜଣ ଛାତ୍ର ଅଧିକ ହେଲେ, 25 ଜଣ ଯଦି ବେଶୀ ହେଲେ, ଅଧିକ ହେଲେ, ତାହେଲେ ଛାତ୍ର ସଂଖ୍ୟା କେତେ ହବ? ଛାତ୍ର ସଂଖ୍ୟା କେତେ ହବ? ସଂଖ୍ୟା ସମାନ ଏକ୍ସ ପ୍ଲସ୍ 25, ଏକ୍ସ ପ୍ଲସ୍ 25 ଜଣ। ତାହେଲେ ଏକ୍ସ ପ୍ଲସ୍ 25 ଜଣ ଯୋଉ ଅଧିକ ହେଲେ ଏକ୍ସ ପ୍ଲସ୍ 25 ଜଣ, ତାହେଲେ 25 ଜଣ ଛାତ୍ର ଯଦି ଅଧିକ ହେଲେ ତାହେଲେ ଜଣେ କେତେ ପାଇବ? ତାହେଲେ ଏକ ଜଣ ପାଇବ ସମାନ କେତେ? ଏକ୍ସ ପ୍ଲସ୍ 25, କିମ୍ବା ତମେ ଲେଖିପାରିବ 250 by x, 250 by x minus 0.50 ଟଙ୍କା, ଏତିକି ଟଙ୍କା। କାହିଁକି? ଯଦି ଜଣେ ଏତିକି ପାଉଛି, ଏଠି ଲେଖା ହେଇଛି, ତେବେ ପ୍ରତ୍ୟେକ 0.50 ଟଙ୍କା କମ୍ ପାଇଥାନ୍ତେ। ଯଦି ଏକ୍ସ ପ୍ଲସ୍ 25 ଜଣ ହେଲେ, ତାହେଲେ ଜଣକା କେତେ ପାଇଥାନ୍ତେ? 250 by x minus 0.50 ଟଙ୍କା, ଏତିକି ଟଙ୍କା କମ୍ ପାଇଥାନ୍ତେ। ପ୍ରଶ୍ନାନୁସାରେ କ'ଣ? X plus 25, x plus 25 into 250 by x minus 0.50 is equal to 250। ପ୍ରଶ୍ନାନୁସାରେ ଏତିକି ଇଣ୍ଟୁ ଏତିକି is equal to 250। କାହିଁକି? ଏତିକି ଜଣ ଆଉ ଜଣକା ଏତିକି ପାଉଛି। ଯଦି ଗୋଟେ ପିଲା 5 ଟଙ୍କା ପାଇଲା, ତାହେଲେ 25 ଜଣ କେତେ ପାଇବେ? 25 ଗୁଣନ 5। ସେଇଆ ହିଁ ଲେଖିଛି ଏଠି। ଗୋଟେ ଜଣ ଯଦି ଏତିକି ପାଇଲେ, ତାହେଲେ ଏକ୍ସ ପ୍ଲସ୍ 25 ଜଣ କେତେ ପାଇବେ? ଏକ୍ସ ପ୍ଲସ୍ 25 ଇଣ୍ଟୁ ଏତିକି ସମାନ କେତେ? 250। ବୁଝିପାରିଲ କି ନାହିଁ? ଏଇଟା ହଉଛି ତମର ଇକ୍ୱେସନ। ଏପଟେ ମୁଁ ସଲ୍ଭ କରୁଛି ଦେଖ, ଏପଟେ ସଲ୍ଭ କରୁଛି ଦେଖ ଏଇ ଇକ୍ୱେସନଟାକୁ। ତାହେଲେ ଏଇଟା ହବ ଏକ୍ସ ପ୍ଲସ୍ 25, ଏକ୍ସ ପ୍ଲସ୍ 25 ଇଣ୍ଟୁ 250 ବାଇ ଏକ୍ସ ମାଇନସ୍ ଏଇଟା 50 ବାଇ 100। 0.50 ମାନେ କେତେ? 50 ବାଇ 100, ଅର୍ଥାତ୍ 1 ବିଭକ୍ତକ 2, ମାଇନସ୍ 1 ବିଭକ୍ତକ 2 ସମାନ 250। That implies x plus 25 into ଏଇଟା ଲସାଗୁ ନେଇଗଲେ କେତେ ହବ? 250 ଇଣ୍ଟୁ 2 କେତେ? 500 minus x by 2x is equal to 250। That implies x plus 25 into 500 minus x is equal to, ସେଟା ସେପଟେ ଗୁଣି ହେଇଗଲେ କେତେ ହେଲା? 500 x। ତାହେଲେ ଏଇଟାକୁ ଖୋଲିଦେଲେ କେତେ ହବ? 500 x minus x square plus 25 ପଞ୍ଚା 125ରେ ଦୁଇଟା ଶୂନ ମାଇନସ୍ 25 x is equal to 500 x। ତାହେଲେ କେତେ ହେଲା ଏଇଟା? 500 x, 500 x ଏପଟେ ସେପଟେ କଟିଗଲା। ତାହେଲେ ଏକ୍ସ ସ୍କୋୟାର ସେପଟକୁ ପଡ଼ିଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ମାଇନସ୍ କେତେ? 125ରେ ଦୁଇଟା ଶୂନ is equal to 0। ତାହେଲେ ଏଇ ଇକ୍ୱେସନରେ ଏ କେତେ? 1। ବି କେତେ? 25। ସି କେତେ? ମାଇନସ୍ 125ରେ ଦୁଇଟା ଶୂନ। ତାହେଲେ ଫର୍ମୁଲା ପକାଅ, minus b plus minus root over of b square minus 4ac by 2a। ଏଇଠି ପକାଅ। ତାହେଲେ x କେତେ ହବ? X is equal to minus b, minus b ମାନେ କେତେ? 25, plus minus root over of b square, 25ର square କେତେ? 625, minus 4ac, minus minus plus ହେଇଗଲା, 4 ଏଟା 1 ଇଣ୍ଟୁ ସି କେତେ? 125ରେ ଦୁଇଟା ଶୂନ ବାଇ 2a ମାନେ 2। ତାହେଲେ ମାଇନସ୍ 25 ପ୍ଲସ୍ ମାଇନସ୍ 625 ପ୍ଲସ୍ 125 ଚଉ କେତେ? 5 କୋଟି 0 3 4 8 2 10 0 3 1 5, 500ରେ ଦୁଇଟା ଶୂନ ଡିଭାଇଡେଡ୍ ବାଇ 2। ତାହେଲେ ଏଇଟା କେତେ ହବ? ମାଇନସ୍ 25 ପ୍ଲସ୍ ମାଇନସ୍ ଏଇଟା ହବ 25 ଯୁକ୍ତ 50 500, ଆଚ୍ଛା, ପ୍ଲସ୍ 225, ଏଇଟା ହବ 225, 200। ବୁଝିପାରିଲ? 25 ପ୍ଲସ୍ ମାଇନସ୍ ଏଇଟା 25 ପ୍ଲସ୍ 200, ଏଇଟା 50,625, 50,625ର ରୁଟ୍ ଓଭର ହେଉଛି କେତେ? 200, 225, 225 ବାଇ 2। ତାହେଲେ ଆନ୍ସର କେତେ ହବ? ମାଇନସ୍ 25 ପ୍ଲସ୍ 225 ବାଇ 2, ଆଉ ଗୋଟେ ମାଇନସ୍ 25 ମାଇନସ୍ 225 ବାଇ 2। ତାହେଲେ ଏଇଟା ଅସମ୍ଭବ, ତାହେଲେ ଏଇଟା ସମ୍ଭବ। ତାହେଲେ କେତେ ହେଲା? 200 ବାଇ 2, 200 ବାଇ 2 ଅର୍ଥାତ୍ 100। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 100। ଯଦି ଏକ୍ସ ର ମୂଲ୍ୟ 100 ବାହାରିଲା, ଆମେ ମନେକର ଧରିଥିଲେ କ'ଣ ନା ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ, ଅର୍ଥାତ୍ ଏକ୍ସ is equal to 100, ଅର୍ଥାତ୍ ଶ୍ରେଣୀର ଛାତ୍ର ସଂଖ୍ୟା ବାହାରିଲା କେତେ? 100 ଜଣ। ବୁଝିପାଇଲ? ବୁଝିପାଇଲ କେମିତି କରିଲି? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାହେଲେ 10, 11, 12 ତମ ପରୀକ୍ଷାରେ ପଡ଼ିବାର ମୁଖ୍ୟ ଚାନ୍ସେସ୍ ରହିଛି। ଏଇ ତିନିଟା କ୍ୱେଶ୍ଚେନ୍ ଯିଏ କରିଦେଲା, ଅଲଗା ଗୁଡ଼ା କ୍ୱେଶ୍ଚେନ୍ କରିବା ତା ପାଇଁ ଇଜି ହବ। ବୁଝିପାଇଲ? 13 ନମ୍ବର କ୍ୱେଶ୍ଚେନ୍କୁ ଯିବା। 13 ନମ୍ବର କ୍ୱେଶ୍ଚେନ୍କୁ ଯିବା। 13 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ପରିସୀମା କେତେ ପଚାରିଛି। ତାହେଲେ ମନେକର ପ୍ରସ୍ଥ ସମାନ କେତେ? X metre. X ହେଲେ ଦୈର୍ଘ୍ୟ କେତେ ହବ? ଏକ୍ସ ପ୍ଲସ୍ 8 ମିଟର। ବୁଝିପାରିଲ କି ନାହିଁ?
କ୍ଷେତ୍ରଫଳ କେତେ ଦେଇଛି? 240। ତାହେଲେ x into x plus 8 is equal to 240। That implies x square plus 8x is equal to 240। That implies x square plus 8x minus 240 is equal to 0। That implies x square minus କେତେ ହବ ଏଟା? X square plus 20x minus 12x minus 240 equal to 0। That implies x into x plus 20 minus 12 into x plus 20 is equal to 0। ତାହେଲେ x plus 20 into x minus 12 is equal to 0। ତାହେଲେ x ର ଗୋଟେ ମୂଲ୍ୟ ବାହାରିଲା ମାଇନସ୍ 20, ଆଉ ଗୋଟେ x ବାହାରିଲା କେତେ? 12। ତାହେଲେ ମାଇନସ୍ 20 ଟାକୁ ନବା ନାହିଁ, କାରଣ ମାଇନସ୍ ରେ ଅଛି। ତାହେଲେ x ର ମୂଲ୍ୟ କେତେ ବାହାରିଲା? 12। ଯଦି x 12 ବାହାରିଲା, ଅତଏବ ପ୍ରସ୍ଥ is equal to କେତେ? 12 ମିଟର। ତାହେଲେ ଦୈର୍ଘ୍ୟ କେତେ ହବ? 12 ଯୁକ୍ତ 8 ସମାନ 20 ମିଟର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ବାହାରି ପଇଲା। ପରିସୀମା କେତେ ହବ? ପରିସୀମା କେତେ ହବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 12 ଯୁକ୍ତ 20। ତାହେଲେ 12 10 20, 10 3 2 32 ଗୁଣନ 2 ସମାନ 64 ମିଟର। ତାହେଲେ ପରିସୀମା ସମାନ କେତେ? 64 ମିଟର। ବୁଝିପାଇଲ? ପରିସୀମା କେତେ ବାହାରିଲା? 64 ମିଟର। ବୁଝିପାଇଲ? 13 ନମ୍ବର କ୍ୱେଶ୍ଚେନ। 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚେନ କଣ କହୁଛି ଦେଖ, ବୁଝ। ସରି, 14 ନମ୍ବର କ୍ୱେଶ୍ଚେନ କଣ କହୁଛି ଦେଖ। ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। କଣ କରୁଥିଲା? ରେଳଗାଡ଼ିଟିଏ 300 କିଲୋମିଟର ଦୀର୍ଘ ଯାତ୍ରା, 300 କିଲୋମିଟର ଯାଉଛି, କିଲୋମିଟରରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା, 5 କିଲୋମିଟର ଅଧିକ ହେଇଥାନ୍ତା ଏକ ଘଣ୍ଟାକୁ, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହବ? ଏଇଭଳିଆ କ୍ୱେଶ୍ଚେନ ଥିଲା, ଆଖି ବୁଜିକି କ୍ୱେଶ୍ଚେନରୁ ଷ୍ଟାର୍ଟ କରିବ। କଣ ଲେଖିବ ତାହେଲେ? ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ସମାନ କେତେ? X kilometre. ତାହେଲେ ଏକ୍ସ କିଲୋମିଟର ଯିବାକୁ କେତେ ଲାଗୁଛି? ଗୋଟେ ଘଣ୍ଟା। ତାହେଲେ 300 କିଲୋମିଟର ଦୀର୍ଘ ଯିବ, ତାହେଲେ 1 କିଲୋମିଟର ଯିବାକୁ କେତେ ଲାଗିବ? 1 ବାଇ ଏକ୍ସ ଘଣ୍ଟା। ତାହେଲେ 300 କିଲୋମିଟର ଯିବାକୁ କେତେ ଲାଗିବ? 300 ବାଇ ଏକ୍ସ ଘଣ୍ଟା। ବୁଝିପାରିଲ କି ନାହିଁ? 300 ବାଇ ଏକ୍ସ ଘଣ୍ଟା ଲାଗିବ। କିନ୍ତୁ କ୍ୱେଶ୍ଚେନ କଣ ଦେଇଛି? ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହେଇଥାନ୍ତା। ତାହେଲେ 5 କିଲୋମିଟର ଯଦି ଅଧିକ ହେଇଥାନ୍ତା, ଏକ୍ସ ଟା କେତେ ହେଇଯାଇଥାନ୍ତା? ଏକ୍ସ ପ୍ଲସ୍ 5 କିଲୋମିଟର ଯିବ କେତେରେ? ଗୋଟେ ଘଣ୍ଟାରେ। ତାହେଲେ 1 କିଲୋମିଟର ଯିବ କେତେ ଘଣ୍ଟାରେ? 1 by x plus 5 ଘଣ୍ଟାରେ। ତାହେଲେ 300 କିଲୋମିଟର ଯିବ କେତେ ଘଣ୍ଟାରେ? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟାରେ। 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟାରେ। ପ୍ରଶ୍ନାନୁସାରେ କଣ, ପ୍ରଶ୍ନ କଣ କହୁଛି? ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ଅର୍ଥାତ୍ 300 କିଲୋମିଟର ଯଦି ନର୍ମାଲ ବେଗରେ ଯାଉଛି, କେତେ ଯାଉଛି? 300 ବାଇ ଏକ୍ସ ଘଣ୍ଟାରେ। ଯଦି 5 ଘଣ୍ଟା, ସରି, 5 କିଲୋମିଟର ଅଧିକ ବେଗରେ ଯାଇଥାନ୍ତା, ତାହେଲେ କେତେ ଘଣ୍ଟାରେ ପହଞ୍ଚିଥାନ୍ତା? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟାରେ। ତାହେଲେ ଏତିକି ମାଇନସ୍ ଏତିକି is equal to 2। କାହିଁକି ଦେଇଛି? 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା, ଅର୍ଥାତ୍ 2 ଘଣ୍ଟା ଆଗରୁ ପହଞ୍ଚିଥାନ୍ତା। ମାନେ ଏଇଟା ହଉଛି ତମର ଇକ୍ୱେସନ। ତାହେଲେ ଇକ୍ୱେସନ ବୁଝିପାରିଲ? ଇକ୍ୱେସନ କଣ କହିଲା? 300 by x minus 300 by x plus 5 is equal to 2। ଏଇଟାକୁ ଖାଲି ଭାଙ୍ଗିବ। ତାହେଲେ ଏଇଠି 300 ଯଦି କମନ ନେଇଗଲି, 300 କମନ ନେଇଗଲେ କେତେ ହବ? 1 by x minus 1 by x plus 5 is equal to 2। That implies x plus 5 minus x by x into x plus 5 is equal to 2 by 300। ତାହେଲେ x x କଟିଗଲା, 5 by x square plus 5x is equal to 2 by 300। ତାହେଲେ ଏଇଟା କେତେ ହେଲା? 2 କେ 150। That implies 750 is equal to x square plus 5x। ତାହେଲେ x square plus 5x minus 750 is equal to 0। ଏଇଟା ହଉଛି ଇକ୍ୱେସନ। ତାହେଲେ ଏଥିରେ a କେତେ? A ହେଉଛି 1, b କେତେ? 5, c କେତେ? ମାଇନସ୍ 750। ତାହେଲେ ମାଇନସ୍ b ମାନେ minus 5 plus minus b square ମାନେ 25 ମାଇନସ୍ 4ac, ଏଟା 1, c ଟା ମାଇନସ୍ 750 ମାନେ ଏଇଟା ପ୍ଲସ୍ ହେଇଗଲା, ଇଣ୍ଟୁ 750 is ବିଭକ୍ତକ 2a, ଅର୍ଥାତ୍ 2 ଇଣ୍ଟୁ 1, ଅର୍ଥାତ୍ ବାଇ 2। ବୁଝିପାଇଲ? ବୁଝିପାଇଲ? ତାହେଲେ ଏଇଠି କେତେ ଲେଖିବ? ଏଇଟାକୁ -5 in plus minus plus minus root over 25 plus 4 0 0, 520ରୁ 0 ରଖିନେଲା 2, 7 8 2 30 ବାଇ 2। ତାହେଲେ -5 ପ୍ଲସ୍ ମାଇନସ୍ 3025ର ରୁଟ୍ ଓଭର ବାଇ 2। 3025ର root over is nothing but କେତେ? 55। ତାହେଲେ -5 ପ୍ଲସ୍ ମାଇନସ୍ 55 ବାଇ 2। ତାହେଲେ ଗୋଟେ ହେଲା -5 ପ୍ଲସ୍ 55 ବାଇ 2, ଆଉ ଗୋଟେ -5 ମାଇନସ୍ 55 ବାଇ 2। ତାହେଲେ ଏଇଟା ଅସମ୍ଭବ, କାହିଁକି ଏଇଟା ମାଇନସରେ ଆନ୍ସର ବାହାରିବ। ତାହେଲେ ଏଟା ହେଲା କେତେ? 50 ବାଇ 2, ଅର୍ଥାତ୍ 25। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 25 କ'ଣ କିଲୋମିଟର। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହବ? ଅତଏବ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ନା 25 କିଲୋମିଟର। ବୁଝିପାଇଲ? ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ ହବ? 25 କିଲୋମିଟର। ଜାଣିପାଇଲେ ଏତିକି ଜିନିଷ? 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ତାହେଲେ ଗୋଟେ କାଟିଦିଅ ଆୟତକାର କ୍ଷେତ୍ର। ଦୈର୍ଘ୍ୟ କେତେ ଦେଇଛି? 25 ମିଟର। ପ୍ରସ୍ଥ କେତେ ଦେଇଛି? 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଚାରିପାର୍ଶ୍ୱରେ ଏକ ସମାନ ଚଉଡ଼ାର ରାସ୍ତା ଅଛି। କଣ ଦେଇଛି? ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ, ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ ମତେ ଦେଇଦେଇଛି କେତେ? କେତେ ଦେଇଛି? 230 ବର୍ଗ ମିଟର, ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଚଉଡ଼ା କେତେ ହବ, ମାନେ ଏଇଟା କେତେ ହବ? ତାହେଲେ ଏଇ କ୍ୱେଶ୍ଚନ ରୁ ଷ୍ଟାର୍ଟ କର। ମନେ କର ରାସ୍ତାର ଚଉଡ଼ା ସମାନ କେତେ? ଏକ୍ସ ମିଟର। ଚଉଡ଼ା ସମାନ ଏକ୍ସ ମିଟର। ବୁଝିପାରିଲ? ତାହେଲେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 25 ମିଟର। ପ୍ରସ୍ଥ ଦେଇଛି କେତେ? 16 ମିଟର। ତାହେଲେ ବାହାର ଆୟତକାର କ୍ଷେତ୍ରର ପଡ଼ିଆର ଦୈର୍ଘ୍ୟ କେତେ ହବ? ଯଦି ଏଇଟା 25 ହେଲା ଆଉ ଏଇଟା ଏକ୍ସ ହେଲା, ତାହେଲେ ଏଇଟାର ଦୈର୍ଘ୍ୟ କେତେ ହବ ନା 25 ଯୁକ୍ତ 2x metre. 25 ଯୁକ୍ତ 2x metre କଣ ଦୈର୍ଘ୍ୟ ବାହାର କ୍ଷେତ୍ର, ବାହାର ଆୟତ କ୍ଷେତ୍ରର। ଏଇଟା ବାହାରିଲା କେତେ? 25 ପ୍ଲସ୍ 2x। କାହିଁକି 25 ପ୍ଲସ୍ 2x? ଏପଟେ ଏକ୍ସ, ଏପଟେ ଏକ୍ସ, ଦି ପଟେ କୁ ଗୋଟେ ସାଇଡରେ ଲେଖିଦେଲି 25 ପ୍ଲସ୍ 2x। ଏପଟେ ସେମିତି କେତେ ହବ? 16 ପ୍ଲସ୍ 2x metre. ପ୍ରସ୍ଥ ତାହେଲେ କେତେ ହବ? 16 ପ୍ଲସ୍ 2x metre, 2x metre. ତାହେଲେ ପ୍ରଶ୍ନାନୁସାରେ 25 ପ୍ଲସ୍ 2x into 16 plus 2x minus 25 into 16 is equal to 230। ଏଇଆ ଦେଇଛି କି ନାହିଁ? ବୁଝିପାରିଲ କି ନାହିଁ? ଏଇଟା ହଉଛି କଣ? ବାହାର ଆୟତ କ୍ଷେତ୍ର କ୍ଷେତ୍ରଫଳ, ଏଇଟା ଭିତର ଆୟତ କ୍ଷେତ୍ର କ୍ଷେତ୍ରଫଳ। ତାର ଯୋଉ ବ୍ୟବଧାନ ହଉଛି କେତେ? 230 ଦେଇଦେଇଛି କ୍ୱେଶ୍ଚନରେ ରାସ୍ତାର କ୍ଷେତ୍ରଫଳ। ବୁଝିପାରିଲ? ତାହେଲେ କେତେ ହବ? ଏଇଟାକୁ ଖୋଲିଦିଅ। 25 16 ଗୁଣିଲେ କେତେ ହବ? 400 ପ୍ଲସ୍ 50x plus 32x plus 4x square minus 400 is equal to 230। 400 400 କଟିଗଲା। ତାହେଲେ କେତେ ହେଲା? 82x। ତାହେଲେ 4x square plus 82x minus 230 is equal to 0। ତାହେଲେ 2 ଯଦି କମନ ନେଇଗଲି, ତାହେଲେ କେତେ ହେଲା? 2x square plus 2 ଚଉ 41x minus 2 କେ 2, 2 କେ 2, 115 is equal to 0। ତାହେଲେ ଏଇଥିରେ ଏ କେତେ ବାହାରିଲା? 2। ବି କେତେ ବାହାରିଲା? 41। ସି କେତେ ବାହାରିଲା? ମାଇନସ୍ 115। ଏତିକି ବାହାରିଲା। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। ଫର୍ମୁଲା ପକେଇବା କଣ? Minus b, x is equal to minus b ମାନେ କେତେ? Minus 41 plus minus b square, b square ମାନେ କେତେ? 41 ର square minus 4ac, minus minus plus ହେଇଗଲା, 4 ଦୁନେ 8 ଇଣ୍ଟୁ 115 ବାଇ 2a, 2 ଦୁନେ 4। ତାହେଲେ ମାଇନସ୍ 41 ପ୍ଲସ୍ ମାଇନସ୍ 41 ର ସ୍କୋୟାର କେତେ ହବ? 1681, 1681 ପ୍ଲସ୍ 5 40 0, 4, 8 କେ 8, 4 12 2, ରଖିନେଲା 1, 8 କେ 8 1 9, 920 ବାଇ 4 ସମାନ minus 41 plus minus root over of 1, 8 10 0, ରଖିନେଲା 1, 9 10 16 6 ରଖିନା 1, 2601 ବାଇ 4। ତାହେଲେ 2601ର root over is nothing but 51। ତାହେଲେ ମାଇନସ୍ 41 ପ୍ଲସ୍ ମାଇନସ୍ 51 ବାଇ 4। ତାହେଲେ ଏକ୍ସ ର ଗୋଟେ ମୂଲ୍ୟ ବାହାରିବ ମାଇନସ୍ 41 ପ୍ଲସ୍ 51 ବାଇ 4, ଆଉ ଗୋଟେ ମାଇନସ୍ 41 ମାଇନସ୍ 51 ବାଇ 4। ଏଇଟା ଯେହେତୁ ମାଇନସରେ ବାହାରିବ, ଏଟାର ମୂଲ୍ୟ ନବା ନାହିଁ। ତାହେଲେ ଏଇଟା ହଉଛି ଉତ୍ତର। ତାହେଲେ କେତେ ହେଲା? 10 ବାଇ 4, 2 ଦୁନେ 4, 2 ପଞ୍ଚା 10, ଅର୍ଥାତ୍ 2.5 ମିଟର, 2.5 ମିଟର। ଅର୍ଥାତ୍ ଏକ୍ସ ର ମୂଲ୍ୟ ବାହାରିଲା 2.5 ମିଟର, ଯୋଉଟା ହଉଛି ତମର କଣ? ରାସ୍ତାର ଦୈର୍ଘ୍ୟ। କାହିଁକି ଆମେ ରାସ୍ତାର ଦୈର୍ଘ୍ୟଟାକୁ ଏକ୍ସ ନେଇଥିଲେ। ଅର୍ଥାତ୍ ଅତଏବ ରାସ୍ତାର ଚଉଡ଼ାର ଦୈର୍ଘ୍ୟ ହଉଛି କେତେ? 2.5 ମିଟର। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? 16 ନମ୍ବରକୁ ଯିବା, 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ କଣ ଦେଇଛି? କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ କେତେ ହେଲା? 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକି ଯାଇଥିଲେ? କ୍ୱେଶ୍ଚନରୁ ଆରମ୍ଭ କରିବ। ମନେକର ବଣଭୋଜିକୁ ଯାଇଥିଲେ କେତେ ଛାତ୍ର? ଏକ୍ସ ଛାତ୍ରଛାତ୍ରୀ, ଏକ୍ସ ଜଣ ଛାତ୍ରଛାତ୍ରୀ ଯାଇଥିଲେ। ମନେକର ବଣଭୋଜିକୁ ଏକ୍ସ ଜଣ ଛାତ୍ରଛାତ୍ରୀ ଯାଇଥିଲେ। ଖାଦ୍ୟ ଅଟକଳ କେତେ ଥିଲା? 480 ଟଙ୍କା ମୋଟ ଥିଲା। ତାହେଲେ 480 ଟଙ୍କାକୁ ଦେଲେ କେତେ ଜଣ? ଏକ୍ସ ଜଣ। ତାହେଲେ ଏକ ଜଣ କେତେ ଦେବେ? 480 ବାଇ ଏକ୍ସ ଟଙ୍କା। ଯଦି ଏକ୍ସ ଜଣ, ଟୋଟାଲି ଏକ୍ସ ଜଣ ଛାତ୍ରଛାତ୍ରୀ ଦେଲେ 480 ଟଙ୍କା, ତାହେଲେ ଜଣେ କେତେ ଦେବ? 480 ବାଇ ଏକ୍ସ ଟଙ୍କା। ତାହେଲେ 8 ଜଣ ବଣଭୋଜିକୁ ଗଲେ ନାହିଁ, 8 ଜଣ ଗଲେ ନାହିଁ। ତାହେଲେ ଛାତ୍ରଛାତ୍ରୀ କେତେ ରହିଲେ? ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଲା? ମୋଟ ଥିଲା ଏକ୍ସ ଜଣ, ଏକ୍ସ ଜଣରୁ 8 ଜଣ ଗଲେନି, ତାହେଲେ ଆଉ କେତେ ରହିଲା? ଏକ୍ସ ମାଇନସ୍ 8 ଜଣ ରହିଲେ। ତାହେଲେ ଏକ୍ସ ମାଇନସ୍ 8 ଜଣ ଯୋଉ ଛାତ୍ରଛାତ୍ରୀ ରହିଲେ, ଏଇ ପିଲାଙ୍କ ପାଇଁ ଖର୍ଚ୍ଚ 480 ଟଙ୍କା ହେଲା। ତାହେଲେ ଏକ୍ସ ମାଇନସ୍ 8 ଜଣଙ୍କ ପାଇଁ ଖର୍ଚ୍ଚ କେତେ ହେଲା? 480 ଟଙ୍କା। ତାହେଲେ ଜଣକ ପିଛା କେତେ ହେଲା? ଏକ ଜଣଙ୍କ ପାଇଁ କେତେ ରହିବ? 480 ବାଇ ଏକ୍ସ ମାଇନସ୍ 8 ଟଙ୍କା। ବୁଝିପାରିଲ କି ନାହିଁ? 480 ବାଇ ଏକ୍ସ ମାଇନସ୍ 8 ଟଙ୍କା। କ୍ୱେଶ୍ଚନ କଣ ଦେଇଛି? ଯାହା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ଅର୍ଥାତ୍ କଣ କହୁଛି? 480 by x minus 8 minus 480 by x is equal to 10, 10 ଟଙ୍କା। ବୁଝିପାରିଲ? ଏଇଟା ହଉଛି ତମର ଇକ୍ୱେସନ। ଏଇ ଇକ୍ୱେସନରୁ ଆମେ ଏକ୍ସ ର ମୂଲ୍ୟ କାଢିବାର ଅଛି। ତାହେଲେ କେତେ ହବ? 480 x minus 480 x plus 480 into 8 by x square minus 8x is equal to 10। ତାହେଲେ 480 x 480 x କଟିଗଲା। ତାହେଲେ 480 into 8 is equal to 10 x square minus 80 x। ତାହେଲେ ଯଦି ଏଠି 10 ମୁଁ ସବୁଆଡୁ ନେଇଗଲି, କାଟିଦେଲି, ତାହେଲେ କେତେ ରହିଲା? 48 into 8 is equal to x square minus 8x। ତାହେଲେ x square minus 8x minus 8 64, 4 ରଖିନା 6, 8 ଚଉ 32, 4 36, 384 is equal to 0। ତାହେଲେ ଏଇଟା ହଉଛି ତମର ଇକ୍ୱେସନ। ଏଇଟା ହଉଛି କଣ? ଇକ୍ୱେସନ। ତାହେଲେ ଏଇଟା କେମିତି ଲେଖିପାରିବି? ଏକ୍ସ ସ୍କୋୟାର ମାଇନସ୍ 24 x plus 16 x minus 384 is equal to 0। ତାହେଲେ x into x minus 24 plus 16 into x minus 24 is equal to 0। ତାହେଲେ ଏଇଟା କେତେ ହବ? X in x minus 24 into x plus 16 is equal to 0। ତାହେଲେ x ର ମୂଲ୍ୟ କେତେ ବାହାରିଲା? X is equal to 24, x is equal to minus 16। Minus 16ଟା ଅସମ୍ଭବ, ଅର୍ଥାତ୍ x is equal to କେତେ ବାହାରିଲା? 24। ତାହେଲେ ବଣଭୋଜି କି ଯାଇଥିଲେ କେତେ? X ଜଣ, ଅର୍ଥାତ୍ 24 ଜଣ। ତାହେଲେ ବଣଭୋଜି କି କେତେ ଯାଇଥିଲେ ପଚାରିଛି, ଅର୍ଥାତ୍ x ଜଣ ବଣଭୋଜି କି, ଅର୍ଥାତ୍ 24 ଜଣ ବଣଭୋଜି କି ଯାଇଥିଲେ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ?
ତାହେଲେ କ୍ୱେଶ୍ଚେନ୍ ଦେଇଥିଲା କ'ଣ? 8 ଜଣ ବଣଭୋଜିକି ଗଲେ ନାହିଁ, ଫଳରେ ଖାଦ୍ୟ ବାବଦକୁ ଖର୍ଚ୍ଚ ହେଲା 10 ଟଙ୍କା। ତେବେ କେତେ ଜଣ ବଣଭୋଜିକି ଯାଇଥିଲେ? ତାହେଲେ ଏଇଠି କେତେ ଜଣ ବଣଭୋଜି ଯାଇଥିଲେ ଯୋଉ ପଚାରିଛି, ତାହେଲେ କେତେ ହବ ନା 24 ମାଇନସ୍ 8। କାହିଁକି? ବଣଭୋଜି ଯୋଉ ଯାଇଥିଲେ 8 ଜଣ ଯୋଉ ଗଲେ ନାହିଁ, ତାହେଲେ କେତେ ଜଣ ଯାଇଥିଲେ? ଏକ୍ସ ମାଇନସ୍ 8 ଜଣ। ତାହେଲେ x minus 8 is nothing but 24 minus 8 is equal to 16 ଜଣ। ଅର୍ଥାତ୍ ଉତ୍ତର ହେଉଛି 16। ଅର୍ଥାତ୍ ବଣଭୋଜିକି ଯାଇଥିଲେ କେତେ ଜଣ ନା 16 ଜଣ। ବୁଝିପାଇଲ? ବୁଝିପାଇଲ? ଆୟୋଜନ କରିଥିଲେ, ଏଇଟା ଯାଇଥିଲେ ନାହିଁ, ବଣଭୋଜିର ଆୟୋଜନ ଲେଖିଦିଅ। ଆୟୋଜନ, ଏଇଟା ଟିକେ କନଫ୍ୟୁଜ ହେଇଯିବ ନହେଲେ। ଆୟୋଜନ ଏତିକି କରିଥିଲେ, କିନ୍ତୁ ବଣଭୋଜି କେତେ ଯାଇଥିଲେ ଆମକୁ କ୍ୱେଶ୍ଚନ ପଚାରିଛି। ଯାଇଥିଲେ ମାନେ କେତେ ଜଣ? ଏକ୍ସ ମାଇନସ୍ 8 ଜଣ। ଅର୍ଥାତ୍ ଏକ୍ସ ଟା ବାହାରିଲା 24, 24 ମାଇନସ୍ 8 କେତେ? ସମାନ 16। ଅର୍ଥାତ୍ 16 ଜଣ ବଣଭୋଜିକି ଯାଇଥିଲେ। ବୁଝିପାରିଲ? ତ ଆଜି ଆମେ 16 ନମ୍ବର ଯାଏଁ କ୍ୱେଶ୍ଚନ ଆନ୍ସର ସଲ୍ଭ କଲେ। ନେକ୍ସଟ କ୍ଲାସରେ ଆମେ 17 ନମ୍ବରଟାକୁ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।